କମ୍ବିଂ ଅପରେସନ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ ଆଉ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ରିପୋର୍ଟ ମାନେ ଯାହା ରିପୋର୍ଟ ଆସିଛି, ଧ୍ୱଂସ ହୋଇଛି ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତବର୍ତ୍ତୀ ବୁଢ଼ାଖୋଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପକୁ ସୁରକ୍ଷା ବାହିନୀ ଧ୍ୱଂସ କରିଦେଇଛି। ବୁଢ଼ାଖୋଲ ଏବଂ ମାତାକୁପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା ଆଉ ଏତିକି ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ବେଶ କିଛି ସମୟ ଉଭୟ ପକ୍ଷଙ୍କ ଭିତରେ ଗୁଳି ବିନିମୟ ଘଟିଥିଲା ଆଉ ସୁରକ୍ଷାକର୍ମୀଙ୍କୁ ସାମ୍ନା କରି ନ ପାରି ଘଟଣାସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ସେଠୁ 12ଟି ଆଇଇଡି, ଦେଶୀ ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ଏଥିରେ ମାଓବାଦୀଙ୍କ ମୃତାହତ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି। ବୁଢ଼ାଖୋଲ ଜଙ୍ଗଲରେ 30ରୁ 40 ମାଓବାଦୀ କ୍ୟାମ୍ପ କରି ଏକ ବଡ଼ ଧରଣର ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ମିଳିଥିଲା, ସେହି ଆଧାରରେ ଜଙ୍ଗଲରେ ଅପରେସନ କରିଥିଲେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ଆଉ ଏବେ ବି ଯାହା ସୂଚନା ରହିଛି, ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା ସମସ୍ତେ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଲାଲ ବାହିନୀର ଯେଉଁ ଆଡ୍ଡା ରହିଥିଲା ତାକୁ ଧ୍ୱଂସ କରାଯାଇଛି, ଅର୍ଥାତ୍ ଯେଉଁ ପୁଖ୍ତା ସୂଚନା ରହିଥିଲା ସେଇ ଆଧାରରେ ଯେତେବେଳେ ସୁରକ୍ଷା ବଳ ଆକ୍ସନ ମୋଡକୁ ଆସିଥିଲେ, ସେଇ ସମୟରେ ମାଓବାଦୀମାନେ ଆଟାକ୍ କରିଥିଲେ ଆଉ ତାର କାଉଣ୍ଟର ଆଟାକ୍ ସୁରକ୍ଷା ବଳ ପକ୍ଷରୁ କରାଯାଇଥିଲା, ଯାହା ରିପୋର୍ଟ ରହିଛି। ତାର ସାମ୍ନା ସେମାନେ କରିପାରି ନଥିଲେ, ଅର୍ଥାତ୍ କେତେ କ୍ଷୟକ୍ଷତି କୁହାଯାଇପାରେ?
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ କେକେବିଏନ୍ ର ଗୋଷ୍ଠୀ ଯୋଉ ମାଓବାଦୀ ରହିଛନ୍ତି, ସେମାନେ, କ୍ଷମା କରିବେ, ବୌଦ୍ଧ ଆଉ କନ୍ଧମାଳ ଅଞ୍ଚଳରେ ସେମାନଙ୍କର ଚଳପ୍ରଚଳ ରହୁଛି, ସକ୍ରିୟ ରହିଛନ୍ତି। ତେବେ ଗୋଛାପଡା ଥାନାର ଯୋଉ ନିକଟସ୍ଥ ଯୋଉ ଜଙ୍ଗଲ ରହିଛି, ସେଠାରେ ସକ୍ରିୟ ଥିବା ଖବର ପାଇ କମ୍ବିଂ ଅପରେସନ ଜାରି ରହିଥିଲା। ତାପରେ ସେମାନେ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା, ଗୁଳି ବିନିମୟ ହୋଇଥିଲା। ଦିନ 16 ତାରିଖ ଦିନ ଦୁଇ ଦୁଇ ଥର ଗୁଳି ବିନିମୟ ହେଲା। ଏହାପରେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା କନ୍ଧମାଳ ଏସପି ଶୁଭେନ୍ଦୁ ପାତ୍ର ଆମକୁ ସୂଚନା ଦେଇଛନ୍ତି, ସେମାନେ AK-47 ଓ ଇନସାସ୍ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଫାୟାର କରିଥିଲେ। ଯବାନ ମାନଙ୍କୁ ଏସଓଜି ଓ ଡିଭିଏଫ ର ଟିମ୍ ତାଙ୍କୁ ପ୍ରତିହତ କରିଥିଲା। ସେଭଳି ଭାବରେ ବିପୁଳ ପରିମାଣର ଯୋଉ ଏକ୍ସପ୍ଲୋସିଭ ମିଳିଛି, ଚାରୋଟି ଆଇଇଡି କୁ ସେମାନେ ବ୍ଲାଷ୍ଟ ମଧ୍ୟ କରିଥିଲେ, ଯଦିଓ କିଛି କ୍ଷୟକ୍ଷତି ହୁଏ ନାହିଁ। ଆଉ 12ଟି ଆଇଇଡି କୁ ମଧ୍ୟ ଜବତ କରାଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ ମୃଣାଳ, ସେ ଅଞ୍ଚଳରେ ଯୋଉ ତିନି ତିନିଟି ଏଇଭଳି ଘଟଣା ଘଟିଲାଣି ପୂର୍ବରୁ ମଧ୍ୟ, ଯୋଉଭଳି ଭାବରେ ତୁମୁଡ଼ିବନ୍ଧ ଠାରେ ହୋଇଥିଲା, ସିର୍ଲା ଜଙ୍ଗଲରେ ହୋଇଥିଲା, ତାପରେ ବହୁତ ଅଞ୍ଚଳରେ ଶଗଡ଼ା ଫାଣ୍ଡି ପାଖରେ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ କରୁଛନ୍ତି ମାଓବାଦୀ। ଅପରପକ୍ଷେ ପୁରାପୁରି କେକେବିଏନ୍ କରିଡରକୁ ନିପାତ କରିବା ପାଇଁ ନୂଆ ଯୋଜନା ହୋଇଛି ସେମାନଙ୍କର। ସେଇ ଅଞ୍ଚଳରେ ଯେଉଁଭଳି ଭାବରେ ନୂଆ କ୍ୟାମ୍ପ ହବ, ଡ୍ରୋନ୍ ଆସିବ, ସେଥିପାଇଁ ପୁରା ସୁରକ୍ଷା ବାହିନୀ, ଏସଓଜି, ଡିଭିଏଫ ସେମାନେ ଜୋରଦାର ଲାଗି ପଡିଛନ୍ତି କିଭଳି ଭାବରେ ସେମାନଙ୍କୁ ସେ ଅଞ୍ଚଳରୁ ନିର୍ମୂଳ କରାଯିବ।
ବିଶେଷ କରି ଯେମିତି ଆପଣ ସୂଚନା ଦେଲେ, ମାଓ ମୁକାବିଲା କରିବା ପାଇଁ ପୋଲିସ ବଳ, ସୁରକ୍ଷା ବାହିନୀ, ରାଜ୍ୟ ସରକାର ମଧ୍ୟ ପୁରା ତୟାର ରହିଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ଡିଜି ବିଭିନ୍ନ ମାଓ ଇଲାକା ଗସ୍ତ କରିଛନ୍ତି, ଏ ଅଞ୍ଚଳ ମଧ୍ୟ ସେ ଗସ୍ତ କରିଥିଲେ। ଆଉ ଯେଉଁ କଥା ଆପଣ କହିଲେ, ସେ ସମୟରେ ମଧ୍ୟ କିଛି ମାଓବାଦୀ ଆକ୍ଟିଭିଟି ଆମେ ଦେଖିଥିଲେ। ଅର୍ଥାତ୍ ପୁରା ଗୋଟେ ଆକ୍ସନ ପ୍ଲାନ୍ କରାଯାଇଛି ଆଉ ସେଇ ଆଧାରରେ ଏଭଳି ସେମାନଙ୍କର ଯେଉଁ ଆଡ୍ଡା ରହିଛି ତାକୁ ଧ୍ୱଂସ କରାଯାଉଛି।
ନିଶ୍ଚିତ ଭାବରେ ସେମାନଙ୍କର ପୁରା ଇଣ୍ଟେଲିଜେନ୍ସ କୁ ଟ୍ରାକ୍ କରାଯାଉଛି। ଗୋଇନ୍ଦା ତଥ୍ୟ ଆଧାରରେ ସେମାନଙ୍କର ଉପସ୍ଥିତିକୁ ନେଇକରି ଟ୍ରାକ୍ କରାଯାଉଛି। ତାପରେ ଏସଓଜି ଆଉ ଯୋଉମାନେ କି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ନକ୍ସଲ, ଆଣ୍ଟି ନକ୍ସଲ ମୁକାବିଲା ପାଇଁ, ତେଣୁ ସେମାନଙ୍କୁ ମଧ୍ୟ ସେଥିରେ ଅପରେସନରେ ଭାଗ ନେଉଛନ୍ତି। ସେଇଭଳି ଭାବରେ ଏକ ଅପରେସନ ହୋଇଥିଲା। ସେଇ ସମୟରେ ମାଓବାଦୀ ମାନେ ସେମାନଙ୍କ ଉପରକୁ AK-47 ଓ ଇନସାସରୁ ମଧ୍ୟ ଗୁଳିବର୍ଷା କରିଥିଲେ, ଆଇଇଡି ବିସ୍ଫୋରଣ କରିଥିଲେ। କିନ୍ତୁ ସଫଳତାର ସହିତ ସେମାନଙ୍କୁ ସେଠି ସେଇ ଅଞ୍ଚଳରୁ ତଡ଼ି ଦେଇଥିଲା ସୁରକ୍ଷା ବାହିନୀ। ସେମାନେ ଛତ୍ରଭଙ୍ଗ ଦେଇଥିଲେ। ସେମାନଙ୍କ ପାଖରୁ ବିପୁଳ ପରିମାଣରେ ମିଳିଛି। ଆଉ ଆଗକୁ ମଧ୍ୟ ଯେଭଳି ଭାବରେ ଆମେ ଯୋଉ ଆଇଜି ଦକ୍ଷିଣାଞ୍ଚଳ ଅଛନ୍ତି ସତ୍ୟବ୍ରତ ଭୋଇ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହଉଛି ବହୁତ ଆଉ କନ୍ଧମାଳର ଯୋଉ ଏସପି ପୁରାପୁରି ତାଙ୍କର ତତ୍ତ୍ୱାବଧାନରେ ସେ ଅଞ୍ଚଳରୁ କେକେବିଏନ୍ ର ଯୋଉ ମାଓବାଦୀ ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବା ପାଇଁ ଯୋଜନା ହଉଛି ଆଉ ଅପରେସନ ମଧ୍ୟ ହଉଛି। ଆଉ
ବଡ଼ ମାଓ ବିରୋଧୀ ଯୋଜନା, ମାଓ ମୁକାବିଲା କରିବା ପାଇଁ ଯେଉଁ ବଡ଼ ରାଜ୍ୟ ସରକାର ଯୋଜନା ରଖିଛନ୍ତି, ଇଏ ତାର କିୟଦଂଶ ବୋଲି କୁହାଯାଇପାରେ, ଯେଉଁଥିପାଇଁ ଲାଲ ବାହିନୀର ଆଡ୍ଡା ଧ୍ୱଂସ ହୋଇଥିବା ସୂଚନା ରହିଛି। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହ ରହିଥିବାରୁ।